ନିଜ ଗୋଡ଼ରେ କୁରାଢ଼ି ମାରିଲେ ଅପରାଜିତା, ଆଉ ନାହିଁ ରକ୍ଷା। ଦ୍ୱିତୀୟ ପାଳିରେ ଫ୍ଲପ୍ କଲେ ନାଟକ। ଗୋବର ହାତରେ ବସି ବସି ରାଗିଗଲାଣି ଅପରାଜିତାଙ୍କ ମାଉସୀ। ବାର୍ଷିକ ପରୀକ୍ଷାରେ ଫେଲ୍, ମିଛ ରିପୋର୍ଟ ଦେଖାନି କହିଲେ ଲୋକେ। ସାଂସଦ ମ୍ୟାଡମକୁ ଖୋଜୁଛି ନିର୍ବାଚନ ମଣ୍ଡଳୀ, ହେଲେ ମ୍ୟାଡମଙ୍କର ଆଉ ଦେଖା ମିଳୁନି। ସାଧାରଣ ଲୋକେ ଯାହା ଉପରେ ଆଖି ବୁଜି ଆଶା ଭରସା କରିଥିଲେ, ସେ ମଣିଷଟା ଆଜି ଠକି ଦେଇଛି। ଆଉ ଦେଖା ହେଉନି କି କଥା ଶୁଣୁନି। ଗୋବର ଧରି ବସିଛି ବୁଢ଼ୀ ମାଉସୀ। ଗନ୍ଧ ଭୟରେ ଓଡ଼ିଶା ଆସୁନାହାନ୍ତି ଅପରାଜିତା। ବୋର୍ଡ ପରୀକ୍ଷାରେ ଫେଲ୍ ହେଲେ। ସେପଟେ ଦୁଇଥରର ସାଂସଦ ରିପୋର୍ଟ ଦେଖି ରାଗିଗଲେଣି ବିଜେପି ମୁଖିଆ। ରାଜ୍ୟରେ ବିଜେପି ସରକାରକୁ ଗୋଟିଏ ବର୍ଷ ପୂରିବାକୁ ଯାଉଥିବା ବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱିତୀୟ ପାଳି ବି ବର୍ଷେ ପୂରଣ କରିବ। ପୂର୍ବ ପାଳି ଅପେକ୍ଷା ଏଥର ମ୍ୟାଡମଙ୍କ ଗାଡ଼ି ପୁରା ବ୍ୟାକ୍ ଗିୟରରେ ଚାଲୁଥିବା ଭଳି ଲାଗୁଛି। ନିର୍ବାଚନ ସମୟରେ କେବଳ ନିଜ ସଂସଦୀୟ କ୍ଷେତ୍ର ନୁହଁ, ପୁରା ଓଡ଼ିଶାକୁ ହୁଲୁସ୍ତୁଲ କରୁଥିବା ଅପରାଜିତାଙ୍କ ମୁହଁରୁ କଥା ପଦେ ଶୁଣିବା ଏବେ କଷ୍ଟକର ହେଉଛି। ବର୍ଷାରେ ଗଳିକନ୍ଦି ବୁଲି ଲୋକଙ୍କୁ ଭେଟୁଥିଲେ, ବୁଢ଼ୀ ମାଉସୀ ହାତରୁ ଗୋବର ଛଡ଼େଇ ଲିପି ଦେଉଥିଲେ। ହେଲେ ଏବେ ସତେ ଯେମିତି ମ୍ୟାଡମକୁ ସାପ ଶୁଙ୍ଘି ଦେଇଛି। ରାଜଧାନୀରେ ଦିନ ଦ୍ୱିପ୍ରହରେ ମୁଣ୍ଡ ଗଡୁ କି କାହା ସ୍ତ୍ରୀ ପିଲା ଚୋରି ହେଉ, ଆଉ ସାଂସଦଙ୍କର ପାଟି ଖୋଲୁନି। ପୂର୍ବ ପାଳିରେ ମାସକୁ ମାସ, 6 ମାସରେ ଥରେ ନିଜ କାମର ରିପୋର୍ଟ ଦେଖାଉଥିଲେ। ହେଲେ ଏଥର ଆଉ ସାଧାରଣ ଲୋକଙ୍କ କଥା ବୁଝିବା ତ ଦୂରର କଥା, ଓଡ଼ିଶାରେ ବି ଆଉ ଦେଖିବାକୁ ମିଳୁନାହାନ୍ତି ସାଂସଦ ମ୍ୟାଡମ। ଆଉ କ'ଣ ବା ରିପୋର୍ଟ କାର୍ଡ ଦେବେ? କାମ କରିଥିଲେ ସିନା ରିପୋର୍ଟ କରିବେ। ଖାଲି ଦିଲ୍ଲୀରେ ରହି ଦେଶ ବିଦେଶ ବୁଲିଲେ କି ରିପୋର୍ଟ କରିବେ ବୋଲି ଲୋକେ କହୁଛନ୍ତି। ଏବେ ନା ଦଳ ସହ ନା ଲୋକଙ୍କ ସହ ମ୍ୟାଡମଙ୍କ ଯୋଗାଯୋଗ ରହୁଛି, ନା କୌଣସି କାମରେ ସେ ମୁଣ୍ଡ ପୁରଉଛନ୍ତି। ବହୁତ ଖାଇବା ଆଶାରେ ମ୍ୟାଡମ ସବୁ ହରେଇ ଦେଇପାରନ୍ତି ବୋଲି କୁହାଯାଉଛି। ବାର୍ଷିକ ପରୀକ୍ଷାରେ ଅପରାଜିତା ପୁରା ଫେଲ୍ ବୋଲି ଲୋକେ କହୁଛନ୍ତି। ଏଥର ଯେମିତି କାମ କରୁଛନ୍ତି, ଆରଥରକୁ ଆଉ ଦଳ ଟିକେଟ ଦେବ କି ନାହିଁ ତା ବି ସନ୍ଦେହ। ଯଦି ସେମିତି ହୁଏ, ମ୍ୟାଡମ ଅପରାଜିତା ବିଜେପିରୁ ହାତ ଧୋଇ ବସିବେ ବୋଲି କୁହାଯାଉଛି। କ୍ଷମତା ବିନା ସେ ସାଧାରଣ କର୍ମୀ ହୋଇ ଗୋଟିଏ ଦଳରେ ରହିବାକୁ କେବେ ଚାହିଁବେ ନାହିଁ। ଏହା ସହ ତାଙ୍କର ଦ୍ୱିତୀୟ ପାଳିର ଖରାପ ପ୍ରଦର୍ଶନ ପାଇଁ ରାଜ୍ୟସଭା ଟିକେଟ ମଧ୍ୟ ମିଳିନପାରେ। ତେବେ ଦେଖାଯାଉ ସାଂସଦ ମ୍ୟାଡମ ତାଙ୍କ ବାର୍ଷିକ ରିପୋର୍ଟ କାର୍ଡ ଦେଖାଉଛନ୍ତି କି ନାହିଁ, ଆଉ ଯଦି ଦେଖାଉଛନ୍ତି ତ ସେଥିରେ କ'ଣ ରିପୋର୍ଟ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,